ବେଲେ ଏନ୍ତା ଜବ୍ କରବାର୍ ଅଛେ, ମା ବୁଆର ନାଁକେ ଉଚା କରବାର୍ ଅଛେ।
ଯେତେବେଲେ ଜାନବା ଲାଗି ପାଇନୁ ଆମେ ଯେ ଝିଅକେ ବୋନ୍ କ୍ୟାନସର।
ଏ ପାଦ ଦିନେ କେତେ ଚାଲୁଥିଲା, ଚାଲି ଚାଲି କଲେଜ ବି ଯାଉଥିଲା। ହେଲେ ଏବେ ଗୋଟିଏ ଶେଯରେ ହିଁ ପଡ଼ି ରହିଛି। ଏବେ ଖାଲି ଆଖି ଆଗରେ ସେ ପୁରୁଣା ଦିନର ଫଟୋ ସବୁ। ତାହା ଦେଖି ଗଦଗଦ ହୋଇ ଝରି ଆସୁଛି ଲୁହ। ସେ ପୁରୁଣା ଦିନର କଥା ଭାବି ମନ ଭିତରର କୋହ ଆଖି ଲୁହରେ ବୋହି ଯାଉଛି। ଆଶା ଥିଲା ଭଲ ପାଠ ପଢ଼ିବି, ଭଲ ମଣିଷଟେ ହେବି, ବାପା ମାଙ୍କର ନାଁ ରଖିବି। ହେଲେ ଦୈବ ଏତେ ନିଷ୍ଠୁର ହେବ ବୋଲି କେହି ଭାବିନଥିଲା। ଥରେ ଦେଖନ୍ତୁ ଏହି ଦୃଶ୍ୟ। ଏ ଦୃଶ୍ୟ ଦେଖି ଆପଣଙ୍କ ଆଖିରେ ମଧ୍ୟ ଲୁହ ଭରିଯିବ। ଇଏ ହେଉଛନ୍ତି ଟିଟିଲାଗଡ଼ ସହର ଦେଓବନ୍ଧପଡ଼ାର ଚନ୍ଦନ ନାୟକଙ୍କ ଝିଅ ବେବି। ବାପା ମା ଅତି ଗେହ୍ଲାରେ ନାଁ ଦେଇଥିଲେ ବେବି। ନାଁ ଯେମିତି, ରୂପ ବି ଠିକ୍ ସେମିତି। ବେବି ଦିନେ ଏମିତିକା ବେବି ନଥିଲା। ଖେଳୁଥିଲା, ବୁଲୁଥିଲା, ହସୁଥିଲା, ସାଙ୍ଗସାଥୀଙ୍କ ସହ ମିଶି କଲେଜ ବି ଯାଉଥିଲା। ହେଲେ ହଠାତ୍ ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ନେଇଯାଇଥିଲେ ଡାକ୍ତରଖାନାକୁ। ଡାକ୍ତରଙ୍କୁ ମଧ୍ୟ ଦେଖାଇଥିଲେ। ହେଲେ ଡାକ୍ତରଖାନାରେ ଡାକ୍ତର ରେଫର କରିଦେଇଥିଲେ ବଡ଼ ଡାକ୍ତରଖାନାକୁ। ଆଉ ଯେତେବେଳେ ବଡ଼ ଡାକ୍ତରଖାନାରେ ପହଞ୍ଚିଲେ, ସେଠାରେ ଡାକ୍ତର ଯାହା କହିଲେ ପାଦ ତଳୁ ମାଟି ଖସିଗଲା ବାପା ମାଙ୍କର। ଡାକ୍ତର କହିଲେ ବେବିଙ୍କୁ ବୋନ୍ କ୍ୟାନସର। ଚଡ଼କ ପଡ଼ିଥିଲା ବାପା ମାଙ୍କ ମୁଣ୍ଡରେ। ଦିଓଳି ଦିମୁଠା ଖାଇବା ମୁସ୍କିଲ ଥିଲା ବେବିର ପରିବାର ପାଇଁ। ତଥାପି ଘରେ ଯାହା ଥିଲା ଧାର ଉଧାର ସୁନା ଗହଣା ବନ୍ଧା ପକାଇ ଲାଗି ପଡ଼ିଲେ ବେବିର ଚିକିତ୍ସା ପାଇଁ। ହେଲେ ଏବେ ବି ବେବିର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
କେତେ 3-4 ମାସ ହଉଥାଏ କଲେଜ ଯାଇକରି ତ ଆଉ ସେ ବସ୍ରେ ତାର ବାଜିଥିଲା, ସେଟାକେ ଆମେ ଜାଣି ବି ନି ପାରି। ଆଉ ଯାଉ ଯାଉ ତାମାନେ ବସ୍ରେ ଏଟା ଘରେ ତାମାନେ ପଛଆଡ଼େ ଯାଉଥିଲା ଆଉ ସ୍ଲିପ୍ ହେଇକରି ଗୋଡ଼ ପଡ଼ିଗଲା, ଯେନ୍ତା ଏଠାରୁ ଭାଙ୍ଗିଗଲା କହିଲେ। ତାପରେ ଆମେ ଦେଖନୁ ଘରେ, ଆମେ ତ ଗରିବ ଲୋକ, ତାପରେ ଇଆଡ଼େ ନେଇପାରୁନୁ ସିଆଡ଼େ ନେଇପାରୁନୁ। ତାପରେ ଦେଖୁଁ ଟିକେ କେନ୍ତା ହେଲା। ତାପରେ ଇଆଡ଼ୁ ସିଆଡ଼ୁ କରି ଉଧାର ଉଧାରି କରି କରି ବିଶାଖାପଟନମ୍ ପଲାନୁ ଆଜ୍ଞା। ବିଶାଖାପଟନମ୍ ପଲାଲା ପରେ ତାପରେ ଆମେ ଯେତେବେଳେ ଗନୁ, ଯେତେବେଳେ ଜାନବା ଲାଗି ପାଇନୁ ଆମେ ଯେ ଝିଅକେ ବୋନ୍ କ୍ୟାନସର, ଆଉ ଟାଇମ୍ ପଡ଼ିଲେ ଗୋଡ଼ କାଟବାର ବି ପଡ଼ବା ୟା। ତାପରେ ଦେଖିଲେ, ତାପରେ ସିଚୁଏସନ୍ ଦେଖିକି ୟା ଗୋଡ଼ ବଚାମା, ଲାଷ୍ଟକେ ରଡ଼ ଲଗେଇ କରି ତାମାନେ ବଚାଲେ, ଗୋଡ଼ ବଚେଇଛନ୍। ତାଙ୍କର ବହୁତ ସହଯୋଗ କରିଛନ୍ ଆମକୁ ମେଡ଼ିକାଲ ବାଲେ। ବାକି ଆମର ଯେତେ ରଖିଥିନୁ ଆଉ ଲୋକ ବି ଯେତେ ସହଯୋଗ କରିଥିଲେ, ସବୁ ପୁରା ଆମର ହାତରୁ ସବୁ ଚାଲିଗଲାନ। ଏବେକା ଆମେ ପୁରା ତାମାନେ ଛିଡ଼ିକରି ଅଛୁ। ଆଉ ତାର କେମୋ ମାନେ ବାକି ଅଛେ ତାହେଲେ ଆଉ ଦୁଇ ତିନିଟା। ଆଉ ସରକାରରୁ ଆମେ ହେତେ ନିବେଦନ କରମୁ ଯେ ତାମାନେ କିଛି ଗୋଟେ ଆମକୁ ଆଉ ସହଯୋଗ ମିଳୁ ବୋଲିକରି ଆଜ୍ଞା।
ଗୋଡ଼ଟା ତ ବେଶୀ ଏଇଟା ହେଇଥିଲା, ଡବଲ୍ ସର୍ଜରୀ ହେଇଛେ, ଭଲ୍ ଅଛେ ଏବେ ଟିକେ। ଖାଲି ଦୁଖା ଯେନ୍ଟା ଦୁଖା ସେଟା ଚାଲିଛେ। ମେଡ଼ିସିନ ଖାଇଲେ ଟିକେ ଭଲ୍ ଲାଗୁଛେ, ଫେର୍ ଯେନ୍ ଦରଦଟା ସେ ଦରଦଟା ହଉଛେ। ଆଗରୁ ତ ତାହାକେ ଯେନ୍ ଗୋଡ଼ଟା ଫୁଲ୍ଲା ଆଗରୁ ମା ମୁଇଁ ଦେଖେନେନି ସେ ଡାକ୍ତରକୁ। ସେ ଡାକ୍ତର ଔଷଧ ଦେଲା, ସବୁ କିଛି କଲା ପରେ ହେତ୍କି ନାଇଁ ଭଲ୍ ହେଲାକେ ହେତ୍କି ପଛେ ଦେଖିନି ସେ ମେଡ଼ିସିନ ମାସେର ପରେ ହିଟି ପଲା। ହିଟି ପଲା ପରେ ନେନୁ ଜୀବନ ଜ୍ୟୋତିକେ। ଜୀବନ ଜ୍ୟୋତିକେ ନେଲା ପରେ ନିକେ ଇନେ ଠିକ୍ ନାଇଁ ହୁଏ, ଅଲଗା କେନ୍ ବାହାର ଇଏ ନିଅ ବୋଇଲେ ଆର୍ କହିଲେ ସେମାନେ। ତ ମା ବାପା ଆମେ କଥା ଲାଗୁନୁ, କେନ୍ ନିକେ ନମୁ, କେନେ ଠିକ୍ ହେଇପାରବା। ସେମାନେ କହିଲେ ରାୟପୁରକେ ନିଅ, ନହେଲେ ୱାଲ୍ଟରକେ ନିଅ। ମୁଇଁ କହିନି ୱାଲ୍ଟରକେ ଯିମୁ, ଚାଲ ୱାଲ୍ଟର୍ନେ ଠିକ୍ ଟ୍ରିଟମେଣ୍ଟ ମିଲ୍ବା ଛୁଆକୁ ବୋଲି। ଅସୁବିଧା ତ ଅଛେ, ଗରିବ ଲୋକ କମାଲେ ଯେ ଆମେ ଚଳି ପାରୁଛୁଁ, ଦୁଇ ପଇସା ରଖିଲେ ଯେ ସେ ଝିଅକୁ ନଉଛୁଁ ଆନୁଛୁଁ। ବହୁତ ଅସୁବିଧା ବି ଇସିନ୍ ଅଛେ। ଏନ୍ତା ଆମକୁ କିଛି ବି ଆମର୍ ହାତେ ଆର୍ ନାଇଁନ, ଯେନ୍ଟା କମଉଛୁ ସେଟା ହିଁ ଆମେ ଚଲଉଛୁଁ ତାହାକୁ। ଆର୍ ଯେନ୍ଟା କାର୍ଡ଼ ଗୋଟେ ମିଲିଛେ, ସେ କାର୍ଡ଼ରେ ଏଖେନ୍ ଆମର୍ ଯେତେ ଟ୍ରିଟମେଣ୍ଟ ହଉଛି।
ହଁ, ସାହାଯ୍ୟ ମାଗମୁ ସରକାରକୁ, କିଛି କିଛି ସାହାଯ୍ୟ କର, ଆମର ହାତେ ବି ତ ନାଇଁ ହଉଛେ ବୋଲିକି ସେଟା କର୍ମୁ।
ବେବି କଣ୍ଟାବାଞ୍ଜି ଓମେନ୍ସ କଲେଜରେ +2ରେ ପ୍ରଥମ କରି ନାମ ଲେଖାଇଥିଲେ। ଭଲ ପାଠ ପଢ଼ୁଥିଲେ ବୋଲି ମା ବାପା ବି ଝିଅର ପାଠ ପଢ଼ାକୁ ଅଧିକ ଗୁରୁତ୍ୱ ଦେଉଥିଲେ। ଏମିତିକି ଟିଟଲାଗଡ଼ରୁ କଣ୍ଟାବାଞ୍ଜି କେବେ ବସ୍ରେ ତ କେବେ ଟ୍ରେନ୍ରେ ଯିବା ଆସିବା କରୁଥିଲେ ଝିଅ। ହଠାତ୍ ଦିନେ କଲେଜରୁ ବସ୍ରେ ଫେରିବା ବେଳେ ଝୁଣ୍ଟି ପଡ଼ିଥିଲେ ବସ୍ ଭିତରେ। ଆଣ୍ଠୁରେ ଲାଗିଥିଲା ଆଘାତ। ସାମାନ୍ୟ ଭାବି ଚୁପ୍ ହୋଇଯାଇଥିଲେ ଦେବୀ। ହେଲେ କିଏ ଜାଣିଥିଲା ସେହି ସାମାନ୍ୟ ଆଘାତ ଭିତରେ ଭିତରେ ଦେବୀ ପାଇଁ କାଳ ହେବାରେ ଲାଗିଛି ବୋଲି। ଘରେ ଥିବାବେଳେ ହଠାତ୍ ଭାଙ୍ଗି ଯାଇଥିଲା ଗୋଡ଼। ସେହିଦିନଠାରୁ ବେବି ଆଜି ଯାଏଁ ଶେଯରେ ହିଁ ପଡ଼ି ରହିଛନ୍ତି। ବନ୍ଦ ହୋଇଯାଇଛି ପାଠପଢ଼ା, ଚୁରମାର ହୋଇଯାଇଛି ଦେବୀ ଦେଖିଥିବା ସ୍ୱପ୍ନ। ଏବେ ବି ଆଶା ଅଛି ପାଠ ପଢ଼ି ବଡ଼ ଲୋକଟେ ହେବା ପାଇଁ। ହେଲେ କ'ଣ କରିବ, ଦୈବ ଖେଳରେ ସମସ୍ତେ ବନ୍ଧା। ବାପା ମା ସଫେଇ କର୍ମଚାରୀ ଭାବରେ ଟିଟଲାଗଡ଼ ପୌର ପରିଷଦରେ କାମ କରନ୍ତି। ସେଠୁ ଯାହା ମିଳେ ସେଥିରେ ପୁଣି ବେବି ସହ ଆଉ 3 ଜଣ ଝିଅକୁ ପାଳିଥାନ୍ତି। ହେଲେ ଏବେ ଜଣଙ୍କ ଚିକିତ୍ସା ପାଇଁ ଆଉ 2 ଝିଅଙ୍କ ପାଠ ପଢ଼ାରେ ଅସୁବିଧା ହେଉଥିବା ବାପା ମା କହିଛନ୍ତି। ଯାହା ସବୁ ଥିଲା ଦେବୀ ପାଇଁ ସବୁ ସରିଯାଇଛି। ଏମିତିରେ ବେବିର ଚିକିତ୍ସା ପାଇଁ ଆଗକୁ ଆହୁରି ପଇସା ଦରକାର ପଡ଼ିବ। ଏମିତି ସମୟରେ ସରକାର କିଛି ସାହାଯ୍ୟ କରିବାକୁ ପରିବାର ଲୋକେ ଗୁହାରି କରିଛନ୍ତି।
ବେଲେ ଦିନକାଲ କଲେଜରୁ ଘରକେ ଆଉଥିନି, ବସ୍ରେ ଚଢ଼ୁଥିନି ଆଉ ଲୁହା ଟିକେ ବାଜି ଯାଇଥିଲା ଗୁଡ଼େ ତ ବେଲେ ହେଟା ଦରଦ ଟିକେ ବି ଦେଲା ଆଉ ଫିର୍ ଘର ଫିରବାର୍ ତକ୍ ବନ୍ଦ ହେଇଗଲା ଦରଦ। ତ ମୁଇଁ ଭାବନି ଏନ୍ତା ଏକାନ୍ ଦରଦ ଦଉଥିବା ହେଟା ଆର୍ କିଛି ନି ହୁଏ ହେନ୍ତା ବୋଲନି। ଆଉ ଫେର୍ ଯେତେବେଲେ ଆଗ୍କେ ଆଗ୍କେ ବଢ଼ୁଥିନି ହେତେବେଲେ ଗୋଡ଼ ବହୁତ ପେନ୍ ହୁଏ। ମା ବାପାକେ ଡର ମାଡ଼େ ନେଇ କହୁଥିଲି ମୁଇଁ। ଆଉ ହେନ୍ତା ତ ହେଟା ଚାଲିଥିଲା। ଫିର୍ ମା ବାପାକେ କାନ୍ ନି କହୁଥିଲି ମୁଇଁ। ବେଲେ ନିକେ ମୁଇଁ ଜାନିନିଥି କି ମୋର୍ ନେ ଏନ୍ତା ବେମାରଟେ ବି ଅଛେ ବୋଲିକରି। ତ ମୁଇଁ ସାମାନ ଏନ୍ତା ବେଲେ ଜଷ୍ଟ ହେନ୍ତା ବାଜଲା ଯେ ଦୁଖଉଛେ କି ଏନ୍ତା ହଉଛେ ଏନ୍ତା ଭାବୁଥିନି। ବେଲେ ଏନ୍ତା ଜବ୍ କରବାର୍ ଅଛେ, ମା ବୁଆର ନାଁକେ ଉଚା କରବାର୍ ଅଛେ। ଆଉ ଯେମାନେ ମୋର୍ ଲାଗି ହେଲ୍ପ ବି କରିଛନ୍ ସେମାନଙ୍କୁ ବି ଧନ୍ୟବାଦ ମୁଇଁ ବି କରୁଛେଁ। ଆଉ ସେମାନର୍ ଲାଗି ବି ସେମାନେ ବି ଆଗ୍କେ ଦେଖ୍ବେ ବେଲେ ମତେ ନିକେ ଭଲ୍ ହେନ୍ତା ଟୁକେଲ୍ ଗୁଟେ ଥିଲା ଯେ ପଢ଼ିଥିଲା ଫେର୍ ବି ଆଉ ଉନ୍ନତିଟେ କରୁଛେ ହେନ୍ତା ବୋଲ୍ବେ, ଯେନ୍ତା ହେନ୍ତା କାମ୍ଟେ ବି କରବାର୍ ଅଛି ମତେ। ଆଉ ପଢ଼ି ପୁଢ଼ା କରି ଜବ୍ କରବାର୍ ଅଛି ମତେ।
ଏହି ଫଟୋ ପ୍ରମାଣ କରୁଛି ଚେହେରାଟି ତାର ଡଉଳ ଡାଉଳ, ବୁଦ୍ଧିରେ ତାର ସରି କିଏ। କିନ୍ତୁ ଗୋଟିଏ ଛୋଟିଆ ଦୁର୍ଘଟଣା ଆଜି ଗୋଟିଏ ସୁନ୍ଦର ଝିଅକୁ ଏବଂ ଗୋଟିଏ ଗରିବ ପରିବାର ଝିଅକୁ, ଯିଏକି ଟିଟଲାଗଡ଼ରୁ କଣ୍ଟାବାଞ୍ଜି ପଢ଼ିବା ଆଶାରେ ଗୋଟିଏ କିଛି ବଡ଼ କାମ କରି ନିଜ ବାପା ମାଆଙ୍କୁ ସୁନାମ ଅର୍ଜନ କରି ନିଜ ବାପା ମାଆଙ୍କୁ ନାମ ଉପରକୁ ନେବା ପାଇଁ ପଢ଼ିବାକୁ ଯାଉଥିଲା ସୁଦୂର କଣ୍ଟାବାଞ୍ଜିକୁ, କିନ୍ତୁ ଗୋଟିଏ ଛୋଟ ଦୁର୍ଘଟଣାରେ ଆଜି ତାକୁ ଶଯ୍ୟାଶାୟୀ କରିଦେଇଛି କର୍କଟ ରୋଗରେ। କିଏ ବା ସାହା ହେବ, କରିବା କ'ଣ? ବାର ଦୁଆର ବୁଲି ଏବେ ସାଉଁଟୁଛନ୍ତି ଲୋକଙ୍କର ସାହା ଭରସା ଏବଂ ବିଭିନ୍ନ ଡାକ୍ତରଖାନା ବୁଲି କରୁଛନ୍ତି କର୍କଟ ରୋଗର ଚିକିତ୍ସା। ଦେଖନ୍ତୁ ଏବେ କ'ଣ କରିବା ସେଇ ବାପା ମା ଏବଂ କିଏ ହେବ ତାଙ୍କୁ ସାହା? ଏବେ ଭଗବାନ ଭରସା ଏବଂ ଡାକ୍ତରଙ୍କ ଉପରେ ତାଙ୍କର ପୂର୍ଣ୍ଣ ଭରସା। ଆଗକୁ ଦେଖିବାକୁ ରହିଲା ତାଙ୍କ ସାହା ହେଉଛି କିଏ, ପ୍ରଶାସନ କେତେ ଛିଡ଼ା ହେଉଛି ଏହି ଗରିବ ପରିବାର ପାଖରେ। ଟିଟଲାଗଡ଼ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ତୀର୍ଥଙ୍କର ପଟେଲ, MBC TV.